ସିଂ ବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସର୍ବପ୍ରଥମର ସମସ୍ତ ବିଏଲ୍ଓ ସାର୍ ଏବଂ ଦିଦିମାନଙ୍କୁ ନମସ୍କାର। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ନା କ'ଣ ନା ନିଜ ନିଜ ବୁଥର ଅକ୍ଷାଂଶ ଏବଂ ଦ୍ରାଘିମା କେମିତି ଅପଡ଼େଟ୍ କରିବା, ତା ସହିତ ନିଜ ବୁଥର ବା ପୋଲିଂ ଷ୍ଟେସନର ଫଟୋ ଗୁଡ଼ିକ କେମିତି ଅପଡ଼େଟ୍ କରିବା, ତା ସହିତ ନିଜ ବୁଥରେ ପାନୀୟ ଜଳର ସୁବିଧା ଅଛି କି ନାହିଁ, ଟଏଲେଟ୍ର ସୁବିଧା ଅଛି କି ନାହିଁ, ର୍ୟାମ୍ପର ସୁବିଧା ଅଛି କି ନାହିଁ, ପ୍ରପର୍ ଲାଇଟ୍ର ସୁବିଧା ଅଛି କି ନାହିଁ, ଯେଉଁ ସୁବିଧା ଗୁଡ଼ିକୁ ଆମେ କହୁଛୁ କ'ଣ AMF facility ଏବଂ EMF facility, ଏଇସବୁ ସୁବିଧା ଗୁଡ଼ିକ ଉପଲବ୍ଧ ଅଛି କି ନାହିଁ ନିଜ ବୁଥରେ, କେମିତି ବିଏଲ୍ଓ ଆପ୍ରେ ଅପଡ଼େଟ୍ କରିବା, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ହଁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ କ'ଣ କରିବେ? ବିଏଲ୍ଓ ଆପ୍ରେ ଲଗ୍ଇନ୍ ହେବା ପାଇଁ ପଡ଼ିବ। ବିଏଲ୍ଓ ଆପ୍ରେ ଲଗ୍ଇନ୍ ହେଇସାରିଲା ପରେ କ'ଣ କରିବେ? ଯେଉଁ ଫେସିଲିଟି ଅପସନ୍ଟେ ଶୋ କରୁଛି, ସେ ଫେସିଲିଟି ଅପସନ୍ରେ କ୍ଲିକ୍ କରିବେ। ଫେସିଲିଟି ଅପସନ୍ରେ କ୍ଲିକ୍ କଲା ପରେ ଏଠି ପ୍ରଥମେ ଆପଣଙ୍କୁ ଶୋ କରିବ କ'ଣ ଫେସିଲିଟିଜ୍ ବୋଲି, ତା ତଳେ ଲେଖା ହେଇଥିବ କ'ଣ ନିଜ ପୋଲିଂ ଷ୍ଟେସନ୍ ନେମ୍ ଏବଂ ଆଡ୍ରେସ୍, ଆପଣଙ୍କ ନିଜ ନିଜ ବୁଥର ପୋଲିଂ ଷ୍ଟେସନ୍ ନାଁ ଏବଂ ଆଡ୍ରେସ୍ ଶୋ କରୁଥିବ। ତାପରେ କ'ଣ GPS coordinate ଏବଂ ପୋଲିଂ ଷ୍ଟେସନ୍ ଫଟୋ, ଏଇ ଦୁଇଟି ଜିନିଷ ମନେ ରଖିବେ। GPS coordinate, GPS କୋଅର୍ଡ଼ିନେଟ୍ରେ ଆମେ କ'ଣ କରିବା? ନିଜ ବୁଥର ଅକ୍ଷାଂଶ ଏବଂ ଦ୍ରାଘିମା ଅପଡ଼େଟ୍ କରିବା। ତାପରେ ହେଉଛି ପୋଲିଂ ଷ୍ଟେସନ୍ ଫଟୋ ଅପଡ଼େଟ୍ କରିବା। ଏଇ ଦୁଇଟି ଜିନିଷ, GPS coordinate ଏବଂ ପୋଲିଂ ଷ୍ଟେସନ୍ ଫଟୋ ଦୁଇଟି କ'ଣ କରିବେ? ନିଜ ସବୁବେଳେ କ'ଣ ମନେ ରଖିବେ, ନିଜ ବୁଥରେ ରହିକିନା ହିଁ ଅପଡ଼େଟ୍ କରିବେ ଏଇ ଦୁଇଟି ଜିନିଷ। ତ ପ୍ରଥମେ କ'ଣ କରିବା? GPS coordinate update କରିବା ବା ନିଜ ବୁଥର ଅକ୍ଷାଂଶ ଏବଂ ଲାଟିଚ୍ୟୁଡ଼୍ ଅପଡ଼େଟ୍ କରିବା। ସେଥିପାଇଁ କ'ଣ କରିବେ? ସର୍ବପ୍ରଥମେ କ'ଣ କରିବେ ଆପଣ ମନେ ରଖିବେ, ନିଜ ମୋବାଇଲର ମୋବାଇଲ ଲୋକେସନଟା ବା GPS ଲୋକେସନଟା ଅନ୍ କରିକି ରଖିଦେବେ। ଯେମିତି ଅନ୍ ହେଇକି ରହିଛି ସେମିତି ଅନ୍ କରିକି ରଖିବେ। ଯଦି ଅଫ୍ ହେଇକି ଥିବ ତାକୁ ଅନ୍ କରିବେ। ଅନ୍ କରିସାରିଲା ପରେ କ'ଣ କରିବେ? ଏଇ ଯେଉଁ ଲେଖା ହେଇଛି କ୍ୟାପଚର୍ GPS coordinate, ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରିବେ, ଅଟୋମେଟିକ୍ ଆପଣଙ୍କୁ ପ୍ରପର୍ ଲୋକେସନଟା ନେଇ ନେବ। ୱେଟ୍ କରିବେ କିଛି ସମୟ। ନେଇନେଲା, ପ୍ରପର୍ ଲୋକେସନଟା ନେଇନେଲା ପରେ କ'ଣ କରିବେ ଆପଣ? ସବମିଟ୍ କରିଦେବେ। ଯଦି କିଛି ଏପଟ ସେପଟ ଥାଏ ତାକୁ ଟିକେ ଜୁମ୍ କରିକିନା ପ୍ରପର୍ ଲୋକେସନକୁ ନେଇକିନା ଆପଣ କ'ଣ କରିବେ? ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ କ'ଣ କରିବ? ଏଠି ହେଇଗଲା, ଆପଣଙ୍କର ବୁଥର ଅକ୍ଷାଂଶ ଏବଂ ଦ୍ରାଘିମା ଅପଡ଼େଟ୍ ହେଇଗଲା। ତାପରେ କ'ଣ କରିବେ? ପୋଲିଂ ଷ୍ଟେସନ୍ ଫଟୋ କେମିତି ଅପଡ଼େଟ୍ କରିବେ ନା ଫଟୋରେ କ୍ଲିକ୍ କରିବେ। ଏଥିରେ ମନେ ରଖିବେ ନିଶ୍ଚିତ ଆପଣଙ୍କ ବୁଥର କ'ଣ କରିବେ, ଫ୍ରଣ୍ଟ ଭ୍ୟୁ ଏବଂ ର୍ୟାମ୍ପ, ଆପଣଙ୍କ ବୁଥର ଟଏଲେଟ୍ ଫଟୋ ଏବଂ ଲାଟ୍ରିନ୍ ଫଟୋ, ଏଇସବୁ ଗୁଡ଼ିକ କ'ଣ କରିବେ? ଅପଡ଼େଟ୍ କରିବେ। ତ ସେଥିପାଇଁ କ'ଣ କରିବେ? ଏଇ ଅପଲୋଡ଼ ଫଟୋରେ କ୍ଲିକ୍ କରିବେ। ଏଠି ଗୋଟେ ପପଅପ୍ ଶୋ କରିବ କ'ଣ, "Are you at polling station?" ଏଇଭଳି ପପଅପ୍ଟେ ଶୋ କରିବ। ସେଥିପାଇଁ ମୁଁ କ'ଣ କରୁଥିଲି, ନିଶ୍ଚିତ ଆପଣଙ୍କ ବୁଥରେ ରହିକି ନାହିଁ ଫଟୋ ଗୁଡ଼ିକ ଅପଲୋଡ଼ କରିବେ। ତ ଏଠି କ'ଣ କରିବେ? ୟେସ୍ କରିବେ। ୟେସ୍ କଲା ପରେ ବୁଥର ଗୋଟେ ଫଟୋ ନେବେ, ଫ୍ରଣ୍ଟ ଭ୍ୟୁ। ମୁଁ ଡେମୋ ପାଇଁ ଗୋଟେ ଫଟୋ ନେଉଛି। ଫଟୋଟି ନେଲା ପରେ କ'ଣ କରିବେ? ଓକେ କରିବେ। ତାପରେ ରାଇଟ୍ ଚିହ୍ନରେ କ୍ଲିକ୍ କରିବେ। ରାଇଟ୍ ଚିହ୍ନରେ କ୍ଲିକ୍ କଲା ପରେ ଏଭଳିଆ ଯେଉଁ ଫଟୋଟା ନେଇଥିବେ ଏଠି ଫଟୋ ଶୋ କରିବ। ଏଇ ଯେଉଁ ଫଟୋଟା ନେଇଛନ୍ତି, ଏଇ ଫଟୋଟା କାହାର ଫଟୋ? ଅର୍ଥାତ୍ ଆପଣଙ୍କ ବୁଥର ସାମ୍ନା ଫଟୋଟେ ନା ର୍ୟାମ୍ପର ଫଟୋ ନା ଡ୍ରିଙ୍କିଂ ୱାଟର ବା ପାନୀୟ ଜଳର ଯେଉଁଠି ବ୍ୟବସ୍ଥା ଅଛି ସେଇଟା ତାର ଫଟୋ ନା ଟଏଲେଟ୍ର ଫଟୋ? ଠିକ୍ ଅଛି। ତ ଯେହେତୁ ଆମେ ଏଠି ନେଇଥିଲୁ କ'ଣ ଡେମୋ ଆକାରରେ ଯେ ପୋଲିଂ ଷ୍ଟେସନର ଫ୍ରଣ୍ଟ ଫଟୋଟେ, ତ ଏଠି କ'ଣ କରିବେ? Building front view, building front view। ଏଠି ମନେ ରଖିବେ, ଅତି ବେଶୀରେ ଆପଣ କ'ଣ କରିବେ, ଏଇ ଯେଉଁ ଚାରିଟି ଜିନିଷ, building front view, drinking water dispenser, toilet ଏବଂ ର୍ୟାମ୍ପ, ଏଇ ଚାରିଟି ଜିନିଷ ନିଶ୍ଚିତ ଅପଡ଼େଟ୍ କରିବେ। ଠିକ୍ ଅଛି। ପ୍ରଥମ ଫଟୋଟା ନେଇଥିଲି କ'ଣ ଫ୍ରଣ୍ଟ ଭ୍ୟୁର। ତାପରେ କ'ଣ କରିବେ? ଫ୍ରଣ୍ଟ ଭ୍ୟୁରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସବମିଟ୍ କରିଦେବେ। ସେହିପରି ଯଦି ଆଉ ଗୋଟେ ଫଟୋ ନେବେ, ଯଦି ଟଏଲେଟ୍ର ଫଟୋ ନେଇଥିବେ, ସେତେବେଳେ କ'ଣ କରିବେ? ଏଇ ଟଏଲେଟ୍ରେ କ୍ଲିକ୍ କରିବେ, ତାପରେ ଅପଡ଼େଟ୍ କରିବେ। ଯଦି ର୍ୟାମ୍ପର ଫଟୋ ନେଇଥିବେ, ର୍ୟାମ୍ପରେ କ୍ଲିକ୍ କରିକିନା ସବମିଟ୍ କରିବେ। ଠିକ୍ ଅଛି। ତ ମୁଁ ଏଠି ସବମିଟ୍ କରିଦେଉଛି। ସବମିଟ୍ କରିସାରିଲା ପରେ ଏଇ ଯେଉଁ ବାକି ଯେଉଁ ଫଟୋ ଗୁଡ଼ିକ ମୁଁ କହିଲି, ଯେମିତି ଅପଲୋଡ଼ରେ ଫଟୋ ନେବେ, ସେଇ ର୍ୟାମ୍ପର ଯଦି ଫଟୋ ଅପଡ଼େଟ୍ କରିବା ପାଇଁ ଯାଉଛନ୍ତି, ର୍ୟାମ୍ପର ଫଟୋ ନେବେ, ତାପରେ ର୍ୟାମ୍ପ ଅପସନ୍ରେ କ୍ଲିକ୍ କରିକି ସବମିଟ୍ କରିବେ। ବାକି ସେ ଫଟୋ ଗୁଡ଼ିକୁ ସେମିତି ଅପଡ଼େଟ୍ କରିଦେବେ। ଠିକ୍ ଅଛି। ତାପରେ ଯିବା ଆମେ ଫେସିଲିଟି, ପୋଲିଂ ଷ୍ଟେସନର ଫେସିଲିଟି। ଯେଉଁ ମୁଁ କହୁଥିଲି ଦୁଇଟା AMF facility ଏବଂ EMF facility. ଏଇଠି ସବୁ ଆମ ଫେସିଲିଟି କ'ଣ ସବୁ ସୁବିଧା ଅଛି ଆମ ବୁଥରେ, ତାହା କ'ଣ କରିବା? ଏଭେଲେବୁଲ୍, not ଆଭେଲେବୁଲ୍ରେ କ୍ଲିକ୍ କରିକିନା ଅପଡ଼େଟ୍ କରିବା। AMF କ'ଣ ନା MMF ହେଉଛି assure minimum facility. Assure minimum facility ଅର୍ଥାତ୍ କ'ଣ? ନିଜ ବୁଥର ସର୍ବନିମ୍ନ ସୁବିଧା ନିଶ୍ଚିତ କରିବା। ସର୍ବନିମ୍ନ ସୁବିଧା, ନିଜ ବୁଥରେ ସର୍ବନିମ୍ନ ସୁବିଧା କ'ଣ ଅଛି, ସେଇ ସବୁ ଜିନିଷ ଗୁଡ଼ିକୁ କ'ଣ କରିବା? ଏଭେଲେବୁଲ୍, not available କରିବା। ତ କ'ଣ କରିବେ? ସର୍ବପ୍ରଥମ ଅଛି କ'ଣ AMFରେ? ପ୍ରଥମ କ'ଣ ଅଛି? ପ୍ରୋଭିଜନ୍ ଫର୍ ର୍ୟାମ୍ପ, ଅର୍ଥାତ୍ ର୍ୟାମ୍ପର ସୁବିଧା ଅଛି କି ନାହିଁ ଆପଣଙ୍କ ବୁଥରେ। ଏଠି ମନେ ରଖିବେ, କ'ଣ କରିବାର ଅଛି? ଏଭେଲେବୁଲ୍, not available ଦୁଇଟି ଯାକ ଚିହ୍ନ ଏଠି ମାର୍କ ହେଇକିନା ରହିଛି। ଆମକୁ କ'ଣ କରିବାର ଅଛି? ଗୋଟେ ଜିନିଷ ହିଁ ମାର୍କ କରିବାର ଅଛି। ଯଦି ଥିବ ଏଭେଲେବୁଲ୍, ନଥିଲେ not available. ତ କ'ଣ କରିବେ? ଯେହେତୁ ଆପଣ ବୁଥରେ ର୍ୟାମ୍ପର ଅଛି, ତ କ'ଣ କରିବେ? ସବୁବେଳେ କ'ଣ କରିବେ? Not available କରିବେ, ତାପରେ ଏଭେଲେବୁଲ୍ରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଏମିତି କରିବେ, ସବୁଗୁଡ଼ିକ ପ୍ରୋସେସ୍ରେ ଏମିତି କରିବେ। ଯେହେତୁ ଅଛି, ମୁଁ ଆଭେଲେବୁଲ୍ କରିଦେଲି। ତା'ର ର୍ୟାମ୍ପର କଣ୍ଡିସନ୍ କେମିତି, ଠିକ୍ ଅଛି କି ନାହିଁ, ତ ଆପଣଙ୍କ ନିଜ ନିଜ ବୁଥର ର୍ୟାମ୍ପ ଅନୁସାରେ ଆପଣ ତା'ର କ୍ୱାଲିଟି ଦେଇପାରିବେ, କେମିତି କଣ୍ଡିସନରେ ଅଛି। ଠିକ୍ ଅଛି। ମୋର ଯେହେତୁ ଗୁଡ଼୍ ଅଛି, ଭଲ ଅଛି, କଣ୍ଡିସନରେ ଅଛି, ଗୁଡ଼୍ରେ କ୍ଲିକ୍ କଲି। ଯଦି ଆଉ କିଛି ଲେଖିବାର ଅଛି ଏଇ ଯେଉଁ ନିଜ ବୁଥର ର୍ୟାମ୍ପ ସମ୍ପର୍କରେ, ଯେଉଁ ପେନସିଲ୍ ଚିହ୍ନଟା ଅଛି, ସେ ପେନସିଲ୍ ଚିହ୍ନରେ ଲେଖିକିନା କିଛି କମେଣ୍ଟ ଦେଇପାରିବେ ବା ଫିଡ଼ବ୍ୟାକ୍ ଲେଖିପାରିବେ। ଠିକ୍ ଅଛି। ତାପରେ କ'ଣ ଅଛି? ପ୍ରୋଭିଜନ୍ ଫର୍ ଡ୍ରିଙ୍କିଂ ୱାଟର୍। ଆପଣଙ୍କ ବୁଥରେ ଡ୍ରିଙ୍କିଂ ୱାଟର୍ ସୁବିଧା ଅଛି କି ନାହିଁ? ଯଦି ଅଛି, ଏଭେଲେବୁଲ୍ କରିବେ। କ'ଣ କରିବେ? Not ଆଭେଲେବୁଲ୍ରେ ପ୍ରଥମେ କ୍ଲିକ୍ କରିବେ, ତାପରେ ଆଭେଲେବୁଲ୍ କରିଦେବେ। ଗୁଣବତ୍ତା କେମିତି ଡ୍ରିଙ୍କିଂ ୱାଟର୍? ଗୁଡ଼୍। ଗୁଡ଼୍ରେ ମୁଁ କ୍ଲିକ୍ କରିଦେଲି। ତାପରେ କ'ଣ ଅଛି? ଏଡିକ୍ୱେଟ୍ ଫର୍ଣ୍ଣିଚର୍ ଫର୍ AMF, ଅର୍ଥାତ୍ ଆପଣଙ୍କ ବୁଥରେ ଚେୟାର, ଟେବୁଲ୍ ଏସବୁ ଜିନିଷ ଯଥେଷ୍ଟ ପରିମାଣରେ ଅଛି କି ନାହିଁ, ଆସବାବପତ୍ର। ଠିକ୍ ଅଛି। ଯେହେତୁ ଅଛି, ତାହେଲେ କ'ଣ କରିବେ? Not ଆଭେଲେବୁଲ୍ରେ କ୍ଲିକ୍ କରିକିନା ଆଭେଲେବୁଲ୍ କରିଦେବେ। କେତେ ଅଛି? ଏଭାରେଜ୍, ପୋର୍, ଗୁଡ଼୍। ମୁଁ ଗୁଡ଼୍ରେ କ୍ଲିକ୍ କରିଦେଉଛି। ଠିକ୍ ଅଛି। ତାପରେ କ'ଣ କରିବେ? ପ୍ରପର୍ ଲାଇଟିଂ, ମାନେ ବିଜୁଳିର ବ୍ୟବସ୍ଥା ଅଛି କି ନାହିଁ, ଲାଇଟ୍ର ବ୍ୟବସ୍ଥା ଅଛି କି ନାହିଁ। ନିଶ୍ଚିତ ଅଛି, ତ କ'ଣ କରିବେ? ଆଭେଲେବୁଲ୍ କରିବେ। Not available କରିକିନା ପୁଣି ଥରେ ଆଭେଲେବୁଲ୍ କରିଦେବେ। ଏଠି କ'ଣ କରିବେ? ଗୁଡ଼୍ରେ କ୍ଲିକ୍ କରିଦେଲି। ତାପରେ ହେଲ୍ପ ଡେସ୍କ। ହେଲ୍ପ ଡେସ୍କ ଅର୍ଥାତ୍ କ'ଣ? ଯେତେବେଳେ କିଛି ହେଲ୍ପ ଡେସ୍କର ବ୍ୟବସ୍ଥା ଅଛି କି ନାହିଁ, ବା ପୋଲିଂ ଷ୍ଟେସନ୍ ହେଉଥିବ, ସେହି ସମୟରେ କିଛି ହେଲ୍ପ ଡେସ୍କର ବ୍ୟବସ୍ଥା ଥାଏ କି ଆପଣଙ୍କ ବୁଥରେ, ବା ଜଣେ ସିକ୍ୟୁରିଟି ବି ଜଣେ ଥାଆନ୍ତି କି? ଯଦି ହଁ, ତାହେଲେ ଆଭେଲେବୁଲ୍ କରିବେ। ଯଦି ନା, not available. ମୁଁ ଯେହେତୁ କୌଣସି ସେମିତି ସୁବିଧା ନାହିଁ, ତ ମୁଁ କ'ଣ କରିବି? Not available ହିଁ କ୍ଲିକ୍ କରିବି। ଠିକ୍ ଅଛି, not available. ତାପରେ କ'ଣ? ପ୍ରପର୍ ସାଇନେଜ୍। ଏଠି କିଛି ସିଗ୍ନାଲ୍ କଥା କୁହାହେଉଛି, ଯେମିତି ଆପଣଙ୍କ ବୁଥରେ ଏଟା ହେଉଛି ଆପଣଙ୍କ ପୋଲିଂ ଷ୍ଟେସନ୍ ବୁଥ୍, ଏଟା ହେଉଛି ଛତ୍ରଛାୟା, ଏଟା ହେଉଛି ରେଷ୍ଟ ନେବା ଜାଗା, ସେମିତି କିଛି ସାଇନ୍ ଦର୍ଶାଯାଇଥାଏ କି? ଯଦି ହଁ, ୟେସ୍ କରିବେ। ଯଦି ନାହିଁ, not available. ଠିକ୍ ଅଛି। ମୁଁ ଆଭେଲେବୁଲ୍ରେ କ୍ଲିକ୍ କରିକିନା ଗୁଡ଼୍ରେ କରିକିନା କରିଦେଲି। ଠିକ୍ ଅଛି। ତାପରେ କ'ଣ? ଟଏଲେଟ୍ର ବ୍ୟବସ୍ଥା ଅଛି କି ନାହିଁ? ନିଶ୍ଚିତ ସମସ୍ତ ବୁଥରେ ଟଏଲେଟ୍ର ବ୍ୟବସ୍ଥା ଥିବ। ତ କ'ଣ କରିବେ? ଆଭେଲେବୁଲ୍ରେ କ୍ଲିକ୍ କରିଦେବେ। Good condition. ତାପରେ ପାରମାନେଣ୍ଟ ର୍ୟାମ୍ପ। ପାରମାନେଣ୍ଟ ର୍ୟାମ୍ପ ଅଛି କି ନାହିଁ? ସରି, ଏଇଟା ଗଲା କ'ଣ? AMF, ଅର୍ଥାତ୍ ଏସିଓର ମିନିମମ୍ ଫେସିଲିଟି। ଆପଣଙ୍କ ବୁଥର ସର୍ବନିମ୍ନ ସୁବିଧା ଅଛି କି ନାହିଁ, ତାହା ସବୁ ନିଶ୍ଚିତ କଲେ। ତାପରେ କ'ଣ ଆସୁଛି? EMF। EMF ଅର୍ଥାତ୍ ଏସିଓର ମ୍ୟାକ୍ସିମମ୍ ଫେସିଲିଟି। ଏହା ପରିବର୍ତ୍ତେ ଆଉ କ'ଣ ସବୁ ସୁବିଧା ଅଛି ଆପଣଙ୍କ ବୁଥରେ, ଏସିଓର ମ୍ୟାକ୍ସିମମ୍ ଫେସିଲିଟି। ଠିକ୍ ଅଛି। ତ ଏଠି ମଧ୍ୟ ସେମିତି କରି ଯେମିତି ପ୍ରୋସେସ୍ କହିଲି ସେମିତି କରିବା। ପାରମାନେଣ୍ଟ ର୍ୟାମ୍ପ ନିଶ୍ଚିତ ଅଛି, ଆଭେଲେବୁଲ୍ କରିବା। Not ଆଭେଲେବୁଲ୍ରେ କ୍ଲିକ୍ କରି ପୁଣି ଥରେ ଆଭେଲେବୁଲ୍ କଲି। ତାପରେ କଣ୍ଡିସନ୍ ଗୁଡ୍। ତାପରେ ଆଡିକ୍ୱେଟ୍ ଫର୍ଣ୍ଣିଚର୍ EMF, ଅର୍ଥାତ୍ ଚେୟାର ଟେବୁଲ୍ର ଯଥେଷ୍ଟ ପରିମାଣରେ ଅଛି କି ନା, ପୁଣି ସେଇ ଜିନିଷ ଗୁଡ଼ିକ ହିଁ ଅଛି ପ୍ରାୟତଃ। Not ଆଭେଲେବୁଲ୍ରେ କ୍ଲିକ୍ କଲେ ଆଭେଲେବୁଲ୍ କରିଦେଲି, ଗୁଡ଼୍ରେ ମାରିଦେଲି, କ୍ଲିକ୍ କଲି। ତାପରେ ଅଛି କ'ଣ? Shade or shelter for protection from sun, rain, ଅର୍ଥାତ୍ ଯେତେବେଳେ ଭୋଟିଂ ହେଉଛି, ସେଇ ସମୟରେ ଯଦି କୌଣସି ସୂର୍ଯ୍ୟକିରଣରୁ ରକ୍ଷା ପାଇବା ପାଇଁ ବା ବର୍ଷାର ଦାଉରୁ ରକ୍ଷା ପାଇବା ପାଇଁ କିଛି ଛତ୍ରଛାୟାର ବ୍ୟବସ୍ଥା ଅଛି କି ନାହିଁ, ଛାଇର ବ୍ୟବସ୍ଥା ଅଛି କି ନାହିଁ? ଯଦି ହଁ, ଆଭେଲେବୁଲ୍ ଅଛି, ତାହେଲେ କ'ଣ କରିବେ? ଆଭେଲେବୁଲ୍ରେ କ୍ଲିକ୍ କରିବେ। ଗୁଡ୍। ତାପରେ ହେଉଛି PS with proper road connectivity। ଆପଣଙ୍କ ଯେଉଁ ବୁଥଟେ ଅଛି, ସେ ବୁଥକୁ ମାନେ ରାସ୍ତା, ପ୍ରପର୍ ରାସ୍ତାର କନେକ୍ସନ୍, ସଂଯୋଗ ରହିଛି କି ନାହିଁ? ଯଦି ୟେସ୍, ଆଭେଲେବୁଲ୍ କରିବେ, ହଁ କି ନାହିଁ? ପ୍ରଥମ କ'ଣ not available, ତାପରେ ଆଭେଲେବୁଲ୍ରେ କ୍ଲିକ୍ କରିବେ। କଣ୍ଡିସନ୍ ଗୁଡ୍। ତାପରେ ହେଉଛି voter have to cross river, valley, ravine or natural obstacle to reach PS। ଯେତେବେଳେ ଭୋଟର୍ସ ମାନେ ଆସୁଛନ୍ତି ପୋଲିଂ ଷ୍ଟେସନକୁ ଭୋଟ ଦେବା ପାଇଁ, ସେତେବେଳେ ତାଙ୍କୁ କ'ଣ କୌଣସି ନଦୀ ବା ପାହାଡ଼ ପର୍ବତ ପାର କରିବା ପାଇଁ ପଡ଼ୁଛି କି? ଯଦି ହଁ, ତାହେଲେ ଆଭେଲେବୁଲ୍ କରିବେ। ଯଦି ନାହିଁ, not available. ତ ଏଠି ମୋର ସେମିତି କିଛି କଣ୍ଡିସନ୍ ନାହିଁ, ତ ମୁଁ ଏଠି କ'ଣ କରିବି? Not ଆଭେଲେବୁଲ୍ରେ କ୍ଲିକ୍ କରିବି। Not ଆଭେଲେବୁଲ୍ରେ କ୍ଲିକ୍ କଲି, ଠିକ୍ ଅଛି। ତାପରେ ହେଉଛି କ'ଣ? ଲ୍ୟାଣ୍ଡଲାଇନ୍ ବା ଲ୍ୟାଣ୍ଡଲାଇନ୍ ଟେଲିଫୋନ୍ ବା ଫ୍ୟାକ୍ସ କନେକ୍ସନ୍। ଫ୍ୟାକ୍ସ କନେକ୍ସନ୍, ଯଦି ଆପଣଙ୍କ ବୁଥରେ ସେମିତି କୌଣସି କନେକ୍ସନ୍ ଥାଏ, ଲ୍ୟାଣ୍ଡଲାଇନ୍ ବା ଟେଲିଫୋନ୍ର ବ୍ୟବସ୍ଥା ଥାଏ ବା ଫ୍ୟାକ୍ସର ବ୍ୟବସ୍ଥା ଥାଏ, ତାହେଲେ ଆଭେଲେବୁଲ୍ କରିବେ, ନହେଲେ not available. ମୋ ବୁଥରେ ନାହିଁ, ତ ମୁଁ କ'ଣ କରିବି? Not available. ତାପରେ ହେଉଛି ମୋବାଇଲ କନେକ୍ଟିଭିଟି। ମୋବାଇଲ କନେକ୍ଟିଭିଟି ଅର୍ଥାତ୍ ଏଠି କ'ଣ କରିବେ? ଆପଣଙ୍କ ଯେଉଁ ବୁଥରେ ସେଠି ମୋବାଇଲର କନେକ୍ଟିଭିଟି, ଅର୍ଥାତ୍ ମୋବାଇଲରେ ସେମିତି ମୋବାଇଲ ନେଟୱାର୍କ ପାଏ କି ନାହିଁ, ଆଭେଲେବୁଲ୍ କି ନାହିଁ? ଯଦି ୟେସ୍, ଆଭେଲେବୁଲ୍, ଯଦି ନାହିଁ, not available. ତ ନିଶ୍ଚିତ ଆଭେଲେବୁଲ୍ କରିଦେବି। ତାପରେ କଣ୍ଡିସନ୍ କେମିତି? ଗୁଡ୍। ତାପରେ ହେଉଛି ଲାଇଟିଂ ଅର୍ ଇଲେକ୍ଟ୍ରିସିଟି ଆରେଞ୍ଜମେଣ୍ଟ। ଆପଣଙ୍କ ବୁଥରେ ଯେଉଁ ଲାଇଟିଂ ବା ଲାଇଟ୍ର ବ୍ୟବସ୍ଥାଟା, ଆରେଞ୍ଜମେଣ୍ଟଟା କେମିତି ଅଛି, ଆଭେଲେବୁଲ୍ ଅଛି କି ନାହିଁ? ଯଦି ଅଛି ତ ଆଭେଲେବୁଲ୍, ନାହିଁ ନଥିଲେ not available. ତ ଅଛି ଯେହେତୁ ଆଭେଲେବୁଲ୍ କରିଦେଲି, କଣ୍ଡିସନ୍ ଗୁଡ୍। ତାପରେ ଅଛି internet facility. Internet facility ଅଛି କି ନାହିଁ, ଇଣ୍ଟରନେଟ୍ ସୁବିଧା କେମିତି ଅଛି ଏଠି ଆପଣଙ୍କ ବୁଥରେ, ଇଣ୍ଟରନେଟ୍ ସୁବିଧା କେମିତି? ଠିକ୍ ଅଛି। ତ ଏଠି ମୁଁ କ'ଣ କରିବି? ଆଭେଲେବୁଲ୍ କରିଦେବି। ତାପରେ ଏଠି କ'ଣ କରିବି? ଏତେ ଇଣ୍ଟରନେଟ୍ ଫେସିଲିଟିଟା ଏତେ ସୁବିଧା ନାହିଁ, ଏଭାରେଜ୍ କରିଦେବି, ଠିକ୍ ଅଛି। ତାପରେ ହେଉଛି proper signage of building name and address। ଯେଉଁ କଥା ମୁଁ କହିଲି ଯେ ପ୍ରପର୍ ୱେରେ ଦର୍ଶା ହେଇଛି କି ନାହିଁ, ଏଟା ହେଉଛି ପୋଲିଂ ଷ୍ଟେସନ୍, ଏଟା ହେଉଛି ଛତ୍ରଛାୟା, ଏଟା ହେଉଛି ଟଏଲେଟ୍ ୱାଟର୍, ସେମିତି କିଛି ସିଗ୍ନାଲ ମାଧ୍ୟମରେ ଦର୍ଶା ହେଇଥାଏ, ତାହେଲେ ଆଭେଲେବୁଲ୍ କରିଦେବେ, ନହେଲେ not available. ଠିକ୍ ଅଛି। ମୁଁ ଆଭେଲେବୁଲ୍ କ୍ଲିକ୍ କରିଦେଉଛି। ତାପରେ ଗୁଡ୍। ତାପରେ ହେଉଛି କ'ଣ? LWE or insurgency affected area। LWE ଅର୍ଥ କ'ଣ ନା left wing extremism। Left wing extremism ଅର୍ଥାତ୍ କ'ଣ? ବାମପନ୍ଥୀ ବା ଉଗ୍ରପନ୍ଥୀର କିଛି ସେଇ ପାଖାପାଖି, ଆପଣଙ୍କ ବୁଥ୍ ପାଖାପାଖି ଇନସର୍ଜେନ୍ସି ଅର୍ଥାତ୍ ବିଦ୍ରୋହ, ମାନେ ନକ୍ସଲବାଦର ବିଦ୍ରୋହର ସମ୍ଭାବନା ଅଛି କି ବା ଏରିଆ କି ଆପଣଙ୍କ ବୁଥଟା ସେଇଭଳି ଏରିଆ କି? ଯଦି ନକ୍ସଲବାଦର ଏରିଆ, ତାହେଲେ ଆଭେଲେବୁଲ୍ କରିବେ, ଯଦି ନାହିଁ, not available. ତ ଏଠି ସେମିତି ଏରିଆ ନାହିଁ, ମୁଁ କ'ଣ କରିବି? Not available ହିଁ କ୍ଲିକ୍ କରିଦେବି। ତାପରେ ଅଛି semi forest area, semi sorry forest or semi forest। ଯଦି କୌଣସି ଆପଣଙ୍କ ବହୁତ ଫରେଷ୍ଟ ଏରିଆ ହେଇଥିବ, ତାହେଲେ କ'ଣ କରିବେ? ଆଭେଲେବୁଲ୍ ଅଥବା not available. ତ ମୁଁ not ଆଭେଲେବୁଲ୍ରେ କ୍ଲିକ୍ କରୁଛି। ତାର ଭଲନେରେବୁଲ୍ କ୍ରିଟିକାଲ୍ ଲୋକେସନ୍, ଏମିତି ଗଣ୍ଡଗୋଳ ହେବାର ସମ୍ଭାବନା ଅଛି କି ଟିକେ ଟିକେ କଥାରେ, ତ ସେଥିପାଇଁ କ'ଣ କରିବେ? ଆଭେଲେବୁଲ୍, ଯଦି ନାହିଁ, not available. ମୁଁ ଏଠି କ'ଣ କରିଦେଉଛି? Not available ମୋର। ତାପରେ ସେନ୍ସିଟିଭ୍ ଓର୍ ହାଇପର ସେନ୍ସିଟିଭ୍, ଏମିତି ଏଠି ମଧ୍ୟ ସେଇ ଏକା କଥା, ଟିକେ ଟିକେ କଥାରେ ସେମିତି କିଛି ଗଣ୍ଡଗୋଳ ହେବାର ସମ୍ଭାବନା ଅଛି କି? ଯଦି ହଁ, ତାହେଲେ ଆଭେଲେବୁଲ୍, ଯଦି ନାହିଁ, not available. ମୁଁ not ଆଭେଲେବୁଲ୍ରେ କ୍ଲିକ୍ କରିଦେଉଛି। ତାପରେ ହେଉଛି କ'ଣ? Building quality. Building quality, ଆପଣଙ୍କ ଯେଉଁ ବୁଥର ବିଲ୍ଡିଂ କ୍ୱାଲିଟିରେ କେମିତି ଅଛି? ଯଦି ଭଲ, ଆଭେଲେବୁଲ୍, ତାହେଲେ କଣ୍ଡିସନ୍ ଯଦି ଠିକ୍ ନାହିଁ, not available. ଯେହେତୁ ମୋର ବୁଥର କ୍ୱାଲିଟିଟା, ବିଲ୍ଡିଂର କ୍ୱାଲିଟି ଭଲ ଅଛି, ମୁଁ ଆଭେଲେବୁଲ୍ରେ କ୍ଲିକ୍ କରିବି। Condition good. ତାପରେ PS with less than 20 square meter। ଯଦି ଆପଣଙ୍କ ଯେଉଁ ପୋଲିଂ ଷ୍ଟେସନ୍ ଏଟା 20 ସ୍କୋୟାର ମିଟରରୁ କମ୍ ଥିବ, ତାହେଲେ not available. ଯଦି ସରି, ଯଦି କମ୍ ଥିବ ଆଭେଲେବୁଲ୍ କରିବେ, ଯଦି ତାଠୁ ବେଶୀ ଥିବ ତାହେଲେ not available. ତ ଯେହେତୁ ମୋର କ'ଣ ଅଛି, 20 ସ୍କୋୟାର ମିଟରରୁ ବଡ଼ ଅଛି, ତ ମୁଁ କ'ଣ କରିବି?
Not available. ଏଠି ମୁଁ କ'ଣ କରିବି? Not ଆଭେଲେବୁଲ୍ରେ କ୍ଲିକ୍ କରିବି। Building is dilapidated or dangerous. ଆପଣଙ୍କ ଯେଉଁ ପୋଲିଂ ଷ୍ଟେସନ୍ ବୁଥ୍ ବିଲ୍ଡିଂଟେ, ସେଟା କ'ଣ ଭାଙ୍ଗିଯିବା ଅବସ୍ଥାରେ ଅଛି ବା ଜର୍ଜରିତ ଅବସ୍ଥାରେ ଅଛି କି ବିପଦପୂର୍ଣ୍ଣ ଅବସ୍ଥାରେ ଅଛି କି? ଯଦି ହଁ, ଆଭେଲେବୁଲ୍ କରିବେ, ନଥବା not available. ଯେହେତୁ ମୋର ନାହିଁ, ସେଥିପାଇଁ ମୁଁ କ'ଣ କରିବି? Not available. ତାପରେ ହେଉଛି PS is government building or premises. ଅର୍ଥାৎ ଆପଣଙ୍କ ଯେଉଁ ବୁଥଟା, ସେଟା ଗଭର୍ଣ୍ଣମେଣ୍ଟ ବିଲ୍ଡିଂ କି? ହଁ, ନିଶ୍ଚିତ। ତ ୟେସ୍ କରିବେ, ଆଭେଲେବୁଲ୍। ତାପରେ ହେଉଛି କ'ଣ? PS located in an institution or religious place. ଆପଣଙ୍କ ଯେଉଁ ବୁଥଟେ ଅଛି, ସେ ବୁଥରେ କ'ଣ କୌଣସି ଧାର୍ମିକ ସ୍ଥଳ ବା ସଂସ୍ଥାରେ ହୁଏ କି ବା ଅବସ୍ଥିତ କି? ଯଦି ୟେସ୍, ତାହେଲେ ଆଭେଲେବୁଲ୍, ନଥବା not available. ମୁଁ ଏଠି କ'ଣ କରିଦେବି? Not available. PS in college or school building. ଯେହେତୁ ଏଇଟା ଆମ ପୋଲିଂ ଷ୍ଟେସନଟା ସ୍କୁଲରେ ହିଁ ଅଛି, ମୁଁ କ'ଣ କରିବି? ୟେସ୍ କରିବି, ଆଭେଲେବୁଲ୍। ତାପରେ କ'ଣ? PS on ground floor. PS on ground floor. ଆପଣ ଯେଉଁ ପିଏସ୍ଟା ଗ୍ରାଉଣ୍ଡ ଫ୍ଲୋରରେ ହୁଏ ନା ଭୋଟିଂଟା ଗ୍ରାଉଣ୍ଡ ଫ୍ଲୋରରେ ହୁଏ ନା ଉପର ମହଲାରେ ହୁଏ? ଯଦି ଗ୍ରାଉଣ୍ଡ ଫ୍ଲୋରରେ ହିଁ ହୁଏ, ତାହେଲେ କ'ଣ କରିବେ? ଆଭେଲେବୁଲ୍। ଠିକ୍ ଅଛି, ମୁଁ ଆଭେଲେବୁଲ୍ରେ କ୍ଲିକ୍ କଲି। କଣ୍ଡିସନ୍ ଦେଲେ ଚଳିବ, ନଦେଲେ ବି ଚଳିବ। ତାପରେ ହେଉଛି କ'ଣ? Separate door for entry and exit. ଆପଣଙ୍କ ବୁଥରେ ଯେ ଏଣ୍ଟ୍ରି କରିବା ପାଇଁ ଏବଂ ଏକ୍ଜିଟ୍ କରିବା ପାଇଁ ବା ପ୍ରବେଶ କରିବା ପାଇଁ ଏବଂ ବାହାରିବା ପାଇଁ ଅଲଗା ଅଲଗା ଡୋର୍ ଅଛି କି? ଯଦି ୟେସ୍, ତାହେଲେ ଆଭେଲେବୁଲ୍, ଯଦି ନଥିବ not available. ତାପରେ ହେଉଛି facility party office, sorry, political party office situated within 200 meter of polling station. ଅର୍ଥାତ୍ ଏମିତି କୌଣସି ପାର୍ଟି ପଲିଟିକାଲ ଅଫିସ୍ ଅଛି କି ଆପଣଙ୍କ ବୁଥରୁ 200 ମିଟର ଦୂରତା ମଧ୍ୟରେ କୌଣସି ପାର୍ଟି ପଲିଟିକାଲ ଅଫିସ୍ ଅଛି କି? ଯଦି ୟେସ୍, ଆଭେଲେବୁଲ୍, ନଥିଲେ not available. ନାହିଁ, ମୁଁ କ'ଣ କରିଦେବି? Not ଆଭେଲେବୁଲ୍ରେ କ୍ଲିକ୍ କରିଦେଲି। ତାପରେ ଅଛି କ'ଣ? PS having drinking water facility in the premise. ଅର୍ଥାତ୍ ଆପଣଙ୍କ ପୋଲିଂ ଷ୍ଟେସନ୍ ପରିସର ମଧ୍ୟରେ ଡ୍ରିଙ୍କିଂ ୱାଟର ବ୍ୟବସ୍ଥା ଅଛି କି? ନିଶ୍ଚିତ ହଁ, ୟେସ୍। ତାହେଲେ ମୁଁ ଏଠି କ'ଣ କରିଦେବି? ଆଭେଲେବୁଲ୍ରେ କ୍ଲିକ୍ କରିକିନା କଣ୍ଡିସନ୍ ଗୁଡ୍ କରିଦେବି। ତାପରେ PS having electricity supply. ଆପଣଙ୍କ ବୁଥରେ ଇଲେକ୍ଟ୍ରିସିଟି ସପ୍ଲାଏ ହେଇଛି କି ନାହିଁ? ନିଶ୍ଚିତ ୟେସ୍, ଯଦି ନଥାଏ not available. ତ ଯେହେତୁ ଅଛି, ୟେସ୍ କରିଦେବା, ଆଭେଲେବୁଲ୍ କରିଦେବା। ତାପରେ ହେଉଛି କ'ଣ? PS building having proper lighting or fixture etc. ଅର୍ଥାତ୍ ଆପଣଙ୍କ ବୁଥରେ ବା ବିଲ୍ଡିଂରେ ପ୍ରପର୍ ଲାଇଟ୍ ବ୍ୟବସ୍ଥା ଅଛି କି ନାହିଁ? ତ ନିଶ୍ଚିତ ଅଛି, ହଁ କି ନାହିଁ? ତ କ'ଣ କରିବା? ଏଠି ଆଭେଲେବୁଲ୍ରେ କ୍ଲିକ୍ କରିଦେବା। Not available, ତାପରେ ଆଭେଲେବୁଲ୍, କଣ୍ଡିସନ୍ ଗୁଡ୍। ତାପରେ ହେଉଛି PS building with toilet, ଅର୍ଥାତ୍ ମେଲ୍ ଫିମେଲ୍ ପାଇଁ ଅଲଗା ସେପାରେଟ୍ ଅଲଗା ଅଲଗା କ'ଣ ଟଏଲେଟ୍ ବ୍ୟବସ୍ଥା ଅଛି କି? ଯଦି ୟେସ୍, ଆଭେଲେବୁଲ୍, ନଥିଲେ not available. Not available, ଯେହେତୁ ଅଛି, ଆଭେଲେବୁଲ୍ କରିଦେଲେ। ତ ଏଇସବୁ ଡିଟେଲ୍ସ ଫିଲ୍ଅପ୍ କରି ସାରିଲା ପରେ, ସବୁ ଡାଟା ସବୁ ଫିଲ୍ଅପ୍ କରି ସାରିଲା ପରେ, ଫେସିଲିଟି ଗୁଡ଼ିକ ଫିଲ୍ଅପ୍ କରି ସାରିଲା ପରେ, ତାପରେ କ'ଣ କରିଦେବେ? ଆପଡ଼େଟ୍ କରିଦେବେ। ଆପଡ଼େଟ୍ କରିଦେଲା ପରେ ଆପଣଙ୍କ ପାଖକୁ ଗୋଟେ ପପଅପ୍ ଶୋ ହେବ ଆପଡ଼େଟ୍ ସକ୍ସେସଫୁଲ୍ ବୋଲି। ଏଇଭଳିଆ ଭାବରେ ଆପଣ ଆପଣଙ୍କ ବୁଥର ଫେସିଲିଟି ସବୁ ଅପଡ଼େଟ୍ କରିଦେଇପାରିବେ। Thank you, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।